ନିହାତି ଭାବରେ ଆଜିର ଅନୁସନ୍ଧାନ ନାଟକ ଓଡିଶା ର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ତେଣୁ ନାଟକରେ ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ। ଯଦି ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ ନାଟକରେ, ତାହେଲେ କଥାରେ କୁହାଯାଇଛି ଯେ ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ। ଯଦି ଦର୍ଶକ ଭଗବାନ, ତାହେଲେ ଦର୍ଶକଙ୍କ ପାଦ ସେବା କରିବା, ତାଙ୍କର ହୃଦୟ ସେବା କରିବା, ତାଙ୍କର ପେଟ ସେବା କରିବା ମୋର କର୍ତ୍ତବ୍ୟ। ତେଣୁ ନାଟକରେ ଯେହେତୁ ଅଛି ଓଡିଶା ର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ତାହେଲେ ନିହାତି ଭାବରେ ମୋତେ ଓଡ଼ିଶାବାସୀଙ୍କର ସେବା କରିବା ନିହାତି ଆବଶ୍ୟକ ବୋଲି ମନେ କରୁଛି। ସମସ୍ତଙ୍କୁ ଅନୁରୋଧ କରିବି ନାଟକ ଦେଖନ୍ତୁ, ସେମାନଙ୍କର ଭଲ ପାଇବା ଦରକାର। ଓଡ଼ିଶାର ଗରିବ ଜନସାଧାରଣ ପାଇଁ ରାଣୀ ପଣ୍ଡା ଅଛି, ରହିଥିବ ମଧ୍ୟ।
ମୋ ଦିଦି ମାନେ ସବୁ କିଛି।
ଆଜ୍ଞା ଶୁଣନ୍ତୁ, କଥାରେ ଅଛି ବା, ଯେହେତୁ ଏଇ ନାଟକ ଗୋଟେ ସ୍ପେଶାଲ ନାଟକ, ତ ମତେ ଲାଗିଲା ଏଇ ସ୍ପେଶାଲ ନାଟକରେ ନିହାତି ଭାବରେ ଓଡ଼ିଶାବାସୀଙ୍କର ସେବା କରିବା ମୋର ଆବଶ୍ୟକତା ଅଛି। ଦିଅ ଦିଅ ଦିଅ। ଦେଖନ୍ତୁ, ସେମିତି କିଛି ନାହିଁ, ମୁଁ ଗୋଟେ କଳାକାର, ସମସ୍ତେ କଳାକାର, ତେଣୁ ଦର୍ଶକ ସମସ୍ତଙ୍କୁ ଦେଖିବାକୁ ଆସିବେ। ଆଜି ତ ଫିଲହାଲ 3000 3500 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି।
ବ୍ରାହ୍ମଣ ଝିଅ ଗୋଡ଼ ଧୋଇଲେ
କିଛି ଅସୁବିଧା ନାହିଁ। ପାପ କାହିଁ ଲାଗିବ? ପାପ କାହିଁ? ତମେ ମୋ ଦୁଆରକୁ ଆସ ପରା, ସମ୍ମାନ ପାଇକି ଯାଅ। ଆରେ ରାଣୀ ପଣ୍ଡା ମରିଗଲେ ମନେ ରଖିଥିବ ରାଣୀ ପଣ୍ଡାକୁ। ଯାଅ, ଦିଅ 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 ଦିଅ।
ଅଛନ୍ତି, ଆପଣଙ୍କୁ ଭଲ ପାଇବା ଦଉଛନ୍ତି, ଯେତେବେଳେ ଆପଣ ବିବାଦରେ ପଡୁଛନ୍ତି
କିଛି ନାହିଁ, ମୁଁ ଜାଣିଛି ମୋ ଦୁଃଖ ବେଳେ କେହି ସାଥ ଦେଇନାହାନ୍ତି, କିନ୍ତୁ ମୁଁ ସମସ୍ତଙ୍କ ଦୁଃଖର ସାଥୀ ହେଇ ରହିବି। ଯା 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 ଯା।
ପ୍ରଶାନ୍ତ କହୁଛନ୍ତି ସିଟ୍ ନାହିଁ।
ଆରେ ମୋ ଭାଇ ଦେଖ।
ଶୁଣୁ, ମୋ ଭଉଣୀ ସିଟ୍ ନାହିଁ ତାଙ୍କର।
ଓକେ, ଚାଲ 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 ଚାଲ, ମୁଁ ଦେଇଦେବି ସିଟି। ଏଇ ଇଏ ବସା ନେଇକି। ହଁ, ମୋ ଦଦେ ପୁଅ ଭାଇ ସିଏ।